ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କ ନିକଟରେ ପ୍ରାର୍ଥନାର ଏକ ବିଶେଷ ପ୍ରତିଜ୍ଞା ଏବଂ ଆଦେଶ ବିଷୟରେ ଜଣାଇବା ପାଇଁ ଚାହେଁ। ମୋର ପ୍ରସଙ୍ଗ ହେଉଛି ମାଗ, ଖୋଜ, ଆଘାତ କର। Ask, seek, knock. ପ୍ରାର୍ଥନାର ତିନୋଟି ଶୈଳୀ, ତିନୋଟି ଦିଗ ଏବଂ ତିନୋଟି ସ୍ତର ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଭୁଙ୍କର ବାକ୍ୟରୁ ପାଠ କରିବା ମାଥ୍ୟୁ ତାର 7 ପର୍ବ 7 ଏବଂ 8 ପଦ। ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମମାନେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ, ସେ ପାଏ। ଯେ ଖୋଜେ, ସେ ସନ୍ଧାନ ପାଏ। ଆଉ ଯେ ଦ୍ୱାରରେ ମାରେ, ତାହା ନିମନ୍ତେ ଫିଟାଇ ଦିଆଯାଏ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରଭୁ ପରମେଶ୍ୱର ମହାନ ପରମେଶ୍ୱର ଏବଂ ଆସୁ ତାଙ୍କ ଚରଣ ତଳେ ଆମେମାନେ ପ୍ରାର୍ଥନାରେ ଆଜିର ବାକ୍ୟ ବୁଝିବା ପାଇଁ ଏବଂ ବୁଝାଇବା ପାଇଁ, ଗ୍ରହଣ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ଏ ଅପୂର୍ବ ସୁଯୋଗ ପାଇଁ। ପ୍ରଭୁ, ତୁମରି ଦୟା ଅନୁଗ୍ରହ ପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କୁ ପ୍ରାର୍ଥନାର ମୌଳିକ ବିଷୟ ଗୁଡ଼ିକ ଚିନ୍ତା କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଏବଂ ପ୍ରଭୁ, ତୁମେ ଆମମାନଙ୍କର ବ୍ୟକ୍ତିଗତ ଜୀବନ ପାଇଁ ଯାହା ଆବଶ୍ୟକ ପ୍ରାର୍ଥନାର ଶକ୍ତି ଏବଂ ପ୍ରାର୍ଥନାର ଆଶୀର୍ବାଦ ଆମମାନଙ୍କୁ ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଏହି ପାର୍ବତ୍ୟ ଉପଦେଶରେ ଯୀଶୁଙ୍କର ପ୍ରାର୍ଥନା ସମ୍ବନ୍ଧରେ ଯେଉଁ ଶିକ୍ଷାଟି ରହିଛି, ତାହା ହେଉଛି ମାଥ୍ୟୁ 7 ପର୍ବ 7 ପଦ, ମାଗ, ଖୋଜ, ଦ୍ୱାରରେ ଆଘାତ କର। ପ୍ରିୟ ବନ୍ଧୁଗଣ, ପ୍ରଥମରେ ଆମେ ଜାଣି ରଖିବା ଆବଶ୍ୟକ ଯେ ଆମମାନଙ୍କ ପ୍ରଭୁ ପରମେଶ୍ୱର ସେ ଚାହାନ୍ତି ଯେ ଆମେମାନେ ତାଙ୍କୁ ମାଗିବା। ତାଙ୍କର ନିଜର ଇଚ୍ଛା ଯେ ଆମେ ତାଙ୍କୁ ମାଗିବା। ଆଉ ସେଥିପାଇଁ ଅଳ୍ପ କେତେ ଦୃଷ୍ଟାନ୍ତ ଦେଖିବା। ସୋଲୋମନ ରାଜା ରାଜା ହେବା ପୂର୍ବରୁ ପ୍ରଭୁ ତାଙ୍କୁ ଦର୍ଶନ ଦେଉଛନ୍ତି। ଦ୍ୱିତୀୟ ବଂଶାବଳୀ 1 ପର୍ବ 7 ପଦରେ ଲେଖାଯାଏ, ସେହି ରାତ୍ରି ପରମେଶ୍ୱର ସୋଲୋମନକୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମକୁ କ'ଣ ଦେବା ତାହା ମାଗ। ପ୍ରଭୁ ନିଜେ ଦର୍ଶନ ଦେଇ ସୋଲୋମନକୁ କହୁଛନ୍ତି ଯେ ଆମ୍ଭେ ତୁମକୁ କ'ଣ ଦେବା ତାହା ମାଗ। ଆଉ ସେଦିନ ଆମେ ସମସ୍ତେ ଜାଣିଛୁ, ମୁଁ ବେଶୀ ବ୍ୟାପକ ଭାବରେ, ପ୍ରାଞ୍ଜଳ ଭାବରେ କହିବାକୁ ଚାହେଁ ନାହିଁ। ସୋଲୋମନ କିଛି ମାଗିନଥିଲେ। ଯେତେବେଳେ ସେ ଦର୍ଶନ ପାଉଛନ୍ତି ପ୍ରଭୁଙ୍କୁ, ସେ କହୁଛନ୍ତି ଯେ ପ୍ରଭୁ, ଏତେ ବଡ଼ ଦେଶକୁ ଶାସନ କରିବା ପାଇଁ ମୋତେ ଜ୍ଞାନ ଦିଅ। ସେ ଜ୍ଞାନ ମାଗିଥିଲେ ଏବଂ ଆଉ କିଛି ମାଗିନଥିଲେ ଏବଂ ପ୍ରଭୁ ପରମେଶ୍ୱର ଅତିଶୟ ସନ୍ତୁଷ୍ଟ ହୋଇ ତାଙ୍କୁ ଅନେକ ବିଷୟ ଦେଇଥିଲେ। ତେଣୁକରି ଆମେମାନେ କ'ଣ ମାଗିବା ତାହା ପ୍ରଭୁ ନିଜେ ଜଣାନ୍ତି ବା ନିଜେ ଯାଚି କହନ୍ତି। ତହିଁର ଆଉ ଗୋଟେ ଉଦାହରଣ ଆମେମାନେ ଯଦି ପଢ଼ିବା ଯିଶାଇୟ 7 ପର୍ବ 10ରୁ 11, ସେଥିରେ ଆମେମାନେ ଅତି ସ୍ପଷ୍ଟ ଭାବରେ ଜାଣିପାରିବା। ଆହାସ ରାଜାଙ୍କୁ ପ୍ରଭୁ ପରମେଶ୍ୱର କହୁଛନ୍ତି, ଅନନ୍ତର ସଦାପ୍ରଭୁ ଆହାସଙ୍କୁ ଆହୁରି କହିଲେ, ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ଏକ ଚିହ୍ନ ମାଗ, ଅଧୋଲୋକରେ କି ଉର୍ଦ୍ଧ୍ୱଲୋକରେ ମାଗ। ମାତ୍ର ଆହାସ କହିଲା, ମୁଁ ମାଗିବି ନାହିଁ କି ସଦାପ୍ରଭୁଙ୍କୁ ପରୀକ୍ଷା କରିବି ନାହିଁ। ଏଥିରେ ସେ କହିଲେ, ହେ ଦାଉଦଙ୍କର ବଂଶ, ତୁମେମାନେ ଏବେ ଶୁଣ। ମନୁଷ୍ୟକୁ କ୍ଳାନ୍ତ କରିବାର ତୁମମାନଙ୍କ ପ୍ରତି କ୍ଷୁଦ୍ର ବିଷୟ ବୋଲି କି ତୁମେମାନେ ମୋ ପରମେଶ୍ୱରଙ୍କୁ ହିଁ କ୍ଳାନ୍ତ କରିବ? ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ମସିହଙ୍କର, ଖ୍ରୀଷ୍ଟଙ୍କର ଆଗମନ ସମ୍ବନ୍ଧରେ, ଜନ୍ମ ସମ୍ବନ୍ଧରେ ଏ ଯେଉଁ ପ୍ରତିଜ୍ଞା ପ୍ରଭୁ ନିଜେ ଦେଉଛନ୍ତି, ଗୋଟେ ଚିହ୍ନ ଦେଉଛନ୍ତି, ଗୋଟେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। ଏବଂ ହୁଏତ ଆହାସ ଭାବୁଥିଲେ ଯେ ମୁଁ କିଛି ମାଗିଦେଲେ ପ୍ରଭୁ କ୍ଳାନ୍ତ ହୋଇପଡ଼ିବେ, ଅସନ୍ତୋଷ ହୋଇପଡ଼ିବେ, ବିରକ୍ତ ହେବେ, ତାଙ୍କ ପାଇଁ କଠିନ ହେବ। କିନ୍ତୁ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର ଏବଂ ମଙ୍ଗଳମୟ ପରମେଶ୍ୱର ସେଦିନ ଇସ୍ରାଏଲକୁ ଉଦ୍ଧାର କରିବା ପାଇଁ, ଯିହୁଦାକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ ସମଗ୍ର ମାନବ ଜାତି ନିମନ୍ତେ ମସିହଙ୍କୁ ପ୍ରତିଜ୍ଞା ଭାବରେ ପ୍ରଦାନ କରିଥିଲେ, ଯାହାକି ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ସଫଳ ହୋଇଥିଲା। ଏବଂ ଆଜିର ଯେଉଁ ଶାସ୍ତ୍ରାଂଶ ଆମେ ପଢ଼ିଲୁ, ମାଥିଉ 7 ପର୍ବ 7 ଏବଂ 8 ପଦ, ସେଠି ମଧ୍ୟ ଆମେ ଦେଖୁଛୁ ଯେ ମାଗ, ତହିଁରେ ଦିଆଯିବ ଏବଂ ଖୋଜ, ସେଥିରେ ତୁମମାନେ ସନ୍ଧାନ ପାଇବ, ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟା ଦିଆଯିବ। ପ୍ରଭୁ ଯୀଶୁ ନିଜେ ଏଇ କଥାଟି କହୁଛନ୍ତି ଯେ ତୁମେ ମାଗ। ଏହା ପ୍ରଭୁଙ୍କର ଆଦେଶ। ମାଗ ବୋଲି କହିବାଟା ବା ଖୋଜ ବୋଲି କହିବାଟା ବା ସନ୍ଧାନ କର ବା ଆଘାତ କର ବୋଲି କହିବାଟା ପ୍ରଭୁଙ୍କର ଆଦେଶ। ତହିଁ ସଙ୍ଗେ ସଙ୍ଗେ ସେ ମଧ୍ୟ ତହିଁ ସହିତ ଏକ ପ୍ରତିଜ୍ଞା ଦେଉଛନ୍ତି ଯେ ମାଗିବ ସେ ପାଇବ, ଯେ ମାଗେ ସେ ପାଏ। ତେଣୁକରି ଗୋଟେ ଅନ୍ତର୍ନିହିତ ଆମେମାନେ ଗୋଟେ ନୀତି ଆମେ ଦେଖିପାରିବା ଯେ 8 ପଦରେ ଲେଖା ହେଉଛି, ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯାଏ। This is a principle, underlying principle given by our Lord Jesus Christ. ଆମର ପ୍ରଭୁ ଏହି ନୀତି ଦେଇଛନ୍ତି ଯେ ଆମେ ମାଗିଲେ ନିଶ୍ଚୟ ଦିଆଯିବ। ଗୋଟେ ପ୍ରତିଜ୍ଞା ତହିଁ ସହିତ ରହିଛି, କାରଣ ପ୍ରଭୁ ଆମମାନଙ୍କର ମଙ୍ଗଳମୟ ପରମେଶ୍ୱର, ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଏବଂ ସେ ଉତ୍ତର ଦାନକାରୀ ପରମେଶ୍ୱର। ସେଥିପାଇଁ we must keep on asking, keep on seeking and keep on knocking. Continue to pray. ଗୋଟେ କଣ୍ଟିନ୍ୟୁଅସ୍ ଟେନ୍ସରେ ଏହା ଲେଖାଯାଇଛି। ଆମେମାନେ ମାଗି ଚାଲିବା, ଖୋଜି ଚାଲିବା, ଆଘାତ କରି ଚାଲିବା। ଆମମାନଙ୍କର ଯେଉଁ ମାଗ ପରେ ଦ୍ୱିତୀୟ ପଦଟି ହେଉଛି ଖୋଜ। ଗୀତ ସଂହିତା 34 ପର୍ବ 10 ପଦରେ ଦାଉଦ ଗୋଟେ ସୁନ୍ଦର ଚିତ୍ର ଦେଉଛନ୍ତି, ଗୋଟେ ତୁଳନାତ୍ମକ ଚିତ୍ର ସେ ଦେଉଛନ୍ତି ଏବଂ କହୁଛନ୍ତି ଯେ ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ଗୀତ ସଂହିତା 34 ଗୀତ 10 ପଦ। ଏଠି ଆମେ ଦେଖୁଛୁ ଯେ ସନ୍ଧାନ କରିବା ବିଷୟରେ ଲେଖାଯାଉଛି, ସିକ୍, ଖୋଜ ବା ସନ୍ଧାନ କର। ଏବଂ ଗୋଟେ ସୁନ୍ଦର ଉଦାହରଣ ଯେ ଯୁବା ସିଂହମାନଙ୍କର ଅଭାବ ହୋଇପାରେ, ମାତ୍ର ପ୍ରଭୁଙ୍କର ଯେଉଁମାନେ ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ହେବ ନାହିଁ। ପ୍ରିୟ ବନ୍ଧୁଗଣ, ମୁଁ ଆଜି ସକାଳେ ଗୋଟେ ସ୍ଥାନରେ କହୁଥିଲି ଯେ God will never never give us what is bad for us. God will never never give us what is bad for us. ଆମମାନଙ୍କ ପାଇଁ ଅମଙ୍ଗଳ ବିଷୟ ପ୍ରଭୁ କେବେ ବି ଦେବେ ନାହିଁ। ସେ ଆମମାନଙ୍କ ପାଇଁ ସବୁବେଳେ ମଙ୍ଗଳମୟ ପରମେଶ୍ୱର, ସେ ମଙ୍ଗଳ ପ୍ରଦାନ କରନ୍ତି। Our God is good and He gives good gifts. ମଙ୍ଗଳ ବିଷୟ ସେ ଦାନ କରନ୍ତି। ପ୍ରିୟ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ଯିରିମିୟ 29 ପର୍ବ 13 ପଦରେ ଲେଖାଯାଏ ଯେ ତୁମେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ଯିରିମିୟ 29ର 13 ପଦରେ ଆମେ ଦୁଇଥର ସେଇ ସମାନ ଶବ୍ଦ ଦେଖୁଛୁ। ତୁମେମାନେ ଅନ୍ୱେଷଣ କରିବ ଏବଂ ସର୍ବାନ୍ତକରଣ ସହିତ ଯଦି ଆମକୁ ଖୋଜିବ, ତାହେଲେ ନିଶ୍ଚୟ ଆମର ଉଦ୍ଦେଶ୍ୟ ପାଇବ। ତ ପ୍ରଭୁ ସେ ନିଜେ କହୁଛନ୍ତି ଯେ ତୁମେ ଅନୁସନ୍ଧାନ ଯଦି କରିବ, ଖୋଜିବ, ସିକ୍, ଅନ୍ୱେଷଣ କରିବ, ତାହେଲେ ତୁମେମାନେ ନିଶ୍ଚୟ ଆମର ଦର୍ଶନ ପାଇବ। ଏବଂ ଗୋଟେ କଥା ଆମୋସ 5 ପର୍ବ 5 ଏବଂ 6 ପଦରେ ଆମେମାନେ ପଢ଼ିଲେ ଆମେ ଦେଖୁଛୁ ଯେ ପ୍ରଭୁ କହୁଛନ୍ତି ଯେ ମାତ୍ର ବେଥଲରେ ଅନ୍ୱେଷଣ କର ନାହିଁ, କିମ୍ବା ଗିଲଗଲରେ ପ୍ରବେଶ କର ନାହିଁ ଓ ବେର୍ସବାକୁ ଯାଅ ନାହିଁ, କାରଣ ଗିଲଗଲର ନିଶ୍ଚୟ ନିର୍ବାସିତ ହେବ ଓ ବେଥଲ ଅକିଞ୍ଚିତ ହେବ। ସଦାପ୍ରଭୁଙ୍କର ଅନ୍ୱେଷଣ କର, ତହିଁରେ ତୁମେମାନେ ବଞ୍ଚିବ।
ସେ କହୁଛନ୍ତି ଯେ ତୁମେ ଅନ୍ୟ କୌଣସି ସ୍ଥାନକୁ ଯାଅନି। କୌଣସି ସ୍ଥାନ ବଡ଼ କଥା ନୁହେଁ, ମାତ୍ର ପ୍ରଭୁଙ୍କୁ ଅନ୍ୱେଷଣ କରିବାଟା ବଡ଼। ପ୍ରଭୁଙ୍କୁ ଅନ୍ୱେଷଣ କଲେ ଆମେମାନେ ବଞ୍ଚିବା। ଆମମାନଙ୍କର ଚତୁର୍ଥ ବିନ୍ଦୁକୁ ଆମେମାନେ ଯିବା। ପ୍ରଥମ ବିନ୍ଦୁ ଆମେ ଦେଖିଥିଲୁ ମାଗ, ଦ୍ୱିତୀୟ ବିନ୍ଦୁ ଦେଖିଥିଲୁ ଖୋଜ ଏବଂ ତୃତୀୟ ବିନ୍ଦୁ ଆମେ ଦ୍ୱିତୀୟ ବିନ୍ଦୁ ଆମେ ଦେଖିଥିଲୁ ଅନ୍ତର୍ନିହିତ ପ୍ରିନ୍ସିପଲ୍, ଯେ ମାଗିଲେ ମିଳିବ ଏବଂ ତୃତୀୟ ବିନ୍ଦୁ ଆମେ ଦେଖିଥିଲୁ ଖୋଜିବା ଏବଂ ଚତୁର୍ଥ ବିନ୍ଦୁ ହେଉଛି ଦ୍ୱାରରେ ମାରିବା। ଏହା ସତେ ଯେମିତି ଗୋଟେ ରୁଦ୍ଧ ଦ୍ୱାରକୁ ଆଘାତ କରିବା ବିଷୟ। ଅନେକ ସମୟରେ ଆମେ ବିଶେଷ କରି ପାଳକମାନେ କଲିଂ ବେଲ୍ ମାରିଥାଉ ଆଉ ଡେରିରେ ହୁଏତ କବାଟ କେହି କେହି ଖୋଲନ୍ତି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଏହା ରୁଦ୍ଧ ଦ୍ୱାର ବିଷୟରେ କେବଳ ଲେଖାଯାଉଛି ତାହା ନୁହେଁ, ମାତ୍ର ଅପେକ୍ଷା କରିବା ବିଷୟରେ ମଧ୍ୟ କୁହାଯାଉଛି। ପ୍ରକାଶିତ 3 ପର୍ବ 7 ଏବଂ 8 ପଦ ଆମେ ପଢ଼ିଲେ ଦେଖୁଛୁ ଯେ ପ୍ରଭୁଙ୍କ ହାତରେ କଞ୍ଚି ଅଛି। ସେ ଯେଉଁ ଦ୍ୱାର ଫିଟାନ୍ତି, କେହି ତାକୁ ବନ୍ଦ କରିପାରେ ନାହିଁ। ସେ ଯେଉଁ ଦ୍ୱାର ବନ୍ଦ କରିଦିଅନ୍ତି, ତାହା କେହି ଖୋଲିପାରେ ନାହିଁ। ଆଉ ପ୍ରଭୁ କହୁଛନ୍ତି ଯେ ଦେଖ, ଆମ୍ଭେ ତୁମ ନିମନ୍ତେ ଏକ ଦ୍ୱାର ଉନ୍ମୁକ୍ତ କରୁଅଛୁ ଆଉ ତାହା କେହି ବନ୍ଦ କରିପାରିବ ନାହିଁ, କାରଣ ତୁମର ଶକ୍ତି ସାମାନ୍ୟ। ଆମେ ବେଳେବେଳେ ଭାବୁ ଯେ ଆମେ ଦୁର୍ବଳ, ଆମର ଶକ୍ତି କମ୍, କିନ୍ତୁ ପ୍ରଭୁ ଆମ ପାଇଁ ଦ୍ୱାର ଫିଟେଇ ଦିଅନ୍ତି ଏବଂ ସେ ଯେଉଁ ଦ୍ୱାର ଫିଟେଇ ଦିଅନ୍ତି, ତାହା କେବେ ବି ବନ୍ଦ ହୁଏ ନାହିଁ ବା କେହି ବନ୍ଦ କରିପାରିବେ ନାହିଁ। ପ୍ରଭୁ ଆମମାନଙ୍କ ନିମନ୍ତେ ଦ୍ୱାର ଫିଟାନ୍ତି ଏବଂ ବିଶେଷ କରି ପ୍ରଭୁଙ୍କର ଭକ୍ତ ଦାସମାନେ ବିଶେଷ କରି ଏହାକୁ ସୁସମାଚାରର ଗୋଟେ ମୁକ୍ତ ଦ୍ୱାର ବିଷୟରେ ମଧ୍ୟ ଚିନ୍ତା କରନ୍ତି। ପାଉଲ ପ୍ରଥମ କରିନ୍ଥୀୟ 16 ପର୍ବ 9 ପଦରେ ଲେଖୁଛନ୍ତି ଯେ ସେ ଏଫିସକୁ ଯିବା ବିଷୟରେ ଲେଖିଲା ବେଳକୁ ସେ କହୁଛନ୍ତି ଯେ ଆମମାନଙ୍କ ନିମନ୍ତେ ଏକ ପ୍ରଶସ୍ତ ଦ୍ୱାର ଏହି ସ୍ଥାନରେ ଉନ୍ମୁକ୍ତ ହୋଇଅଛି, କାରଣ ଫଳପ୍ରଦ କାର୍ଯ୍ୟ ନିମନ୍ତେ, ପ୍ରଥମ କରିନ୍ଥୀୟ 16:9ରେ ଲେଖାଯାଏ, କାରଣ ଫଳପ୍ରଦ କାର୍ଯ୍ୟ ନିମନ୍ତେ ମୋ ପାଇଁ ପ୍ରଶସ୍ତ ଦ୍ୱାର ଉନ୍ମୁକ୍ତ ରହିଅଛି, ବିପକ୍ଷମାନେ ମଧ୍ୟ ଅନେକ ଅଛନ୍ତି। Open door is there. ପ୍ରଚୁର ଫଳ ନିମନ୍ତେ ମଧ୍ୟ ଦ୍ୱାର ଖୋଲା ଅଛି, କିନ୍ତୁ ତହିଁ ସଙ୍ଗେ ସଙ୍ଗେ ଆମର ମନେ ରଖିବା କଥା ଯେ ମଧ୍ୟ ବିପକ୍ଷମାନେ ମଧ୍ୟ ଅନେକ ରହିଛନ୍ତି। ତେଣୁ ଦ୍ୱାର ଉନ୍ମୁକ୍ତ ହେଲା ବେଳେ ଆମେ ଏକ୍ସାଇଟେଡ଼ ହେବା, ଆନନ୍ଦିତ ହେବା, ଧନ୍ୟବାଦୀ ହେବା। ତହିଁ ସଙ୍ଗେ ମଧ୍ୟ ଆମେ ଜାଗ୍ରତ ହେବା ଆଉ ଜ୍ଞାନବାନ ହେବା ଯେ ଆମମାନଙ୍କ ବିରୁଦ୍ଧରେ ଲୋକ ମଧ୍ୟ ଛିଡ଼ା ହେବାର ସମ୍ଭାବନା ଅଛି। ଏବଂ କଲସୀୟ ତାର 4 ପର୍ବ 3 ପଦରେ ପାଉଲ କହୁଛନ୍ତି, ହେ ଭାଇମାନେ, ଆମମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ବାକ୍ୟ ପ୍ରଚାର କରିବା ନିମନ୍ତେ ଈଶ୍ୱର ଆମମାନଙ୍କ ନିମନ୍ତେ ଦ୍ୱାର ଫିଟାନ୍ତି। ତେଣୁକରି ସୁସମାଚାରର ଦ୍ୱାର ବିଶେଷ କରି ଆମେ ଦେଖୁଛୁ ଯେ ଭାରତ ବର୍ଷରେ ଖୋଲା ରହିଛି। କେତେ କେତେ ସ୍ଥାନରେ ବାଧା ଥିଲେ ମଧ୍ୟ ଭାରତବର୍ଷରେ ସୁସମାଚାର ପ୍ରଚାର କରିବା ନିମନ୍ତେ କୌଣସି ବାଧା ନାହିଁ। ଆଉ ଏହି ସୁଯୋଗ ଥାଉ ଥାଉ ଆମେମାନେ ପ୍ରଭୁଙ୍କର ରାଜ୍ୟ ଏବଂ ଧାର୍ମିକତା ନିମନ୍ତେ ଆମେମାନେ ଚିନ୍ତା କରିବା। ପ୍ରିୟ ବନ୍ଧୁଗଣ, ବିଶେଷ କରି ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ପାର୍ବତ୍ୟ ଉପଦେଶରେ ଯୀଶୁ 6 ପର୍ବରେ ବିଶେଷ କରି ଆଗରୁ ପ୍ରାର୍ଥନା ବିଷୟରେ କହିଛନ୍ତି, ଗୁପ୍ତ ପ୍ରାର୍ଥନା ବିଷୟରେ କହିଛନ୍ତି। ସେ ମଧ୍ୟ କି ପ୍ରକାର ପ୍ରଭୁଙ୍କର ପ୍ରାର୍ଥନା କରାଯାଇପାରେ, ସେ ବିଷୟରେ ଆଦର୍ଶ ପ୍ରାର୍ଥନା ସେ କହିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ତୁମେମାନେ ପ୍ରଥମରେ ତାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ଏ ସମସ୍ତ ବିଷୟ ତୁମମାନଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ଆମମାନଙ୍କ ନିମନ୍ତେ ଗୋଟିଏ ସର୍ତ୍ତ ରହିଛି। ସେଇଟା ହେଉଛି କ'ଣ ନା ଏକମନା ହୋଇ ଆମେ ପ୍ରାର୍ଥନା କରିବା। ମାଥିଉ 18 ପର୍ବ 19 ପଦରେ ଯୀଶୁ ନିଜେ କହିଛନ୍ତି, ଯେଉଁ ସ୍ଥାନରେ ଦୁଇ ବା ତିନି ଜଣ ଲୋକ ଏକମନା ହୋଇ ମୋ ଠାରେ ପ୍ରାର୍ଥନା କରନ୍ତି, ସେ ସ୍ଥାନରେ ମୁଁ ସେମାନଙ୍କର ପ୍ରାର୍ଥନା ଶୁଣିଥାଏ। ତ ୱାନନେସ୍ ଅଫ୍ ପ୍ରେୟର ଆମମାନଙ୍କର ଦରକାର। ବିଶେଷ କରି ମଧ୍ୟ ଲେଖାଯାଉଛି ବିଶ୍ୱାସର ପ୍ରାର୍ଥନା, ଯାହାକି ଆମେମାନେ ପ୍ରଥମ ଯୋହନ ତାର 4 ପର୍ବ, ପ୍ରଥମ ଯୋହନ ତାର 4 ପର୍ବ ନୁହେଁ, 4 5 ପର୍ବରେ ଲେଖାଯାଉଛି, 5 ପର୍ବ 14-15 ଲେଖାଯାଉଛି, ପୁଣି ଆମେମାନେ ଯେବେ ତାହାଙ୍କର ଇଚ୍ଛାନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମମାନଙ୍କର ଏହି ସାହସ ଅଛି। ଆଉ ଆମେମାନେ ତାହାଙ୍କ ନିକଟରେ ଯାହା କିଛି ପ୍ରାର୍ଥନା କରୁ, ତାହା ସେ ଶୁଣନ୍ତି ବୋଲି ଯଦି ଆମମାନଙ୍କର ଆମେମାନେ ଜାଣୁ, ତେବେ ତାହାଙ୍କ ଛାମୁରେ ଯାହା ପ୍ରାର୍ଥନା କରିଅଛୁ, ସେସବୁ ଯେ ପାଇଅଛୁ, ଏହା ମଧ୍ୟ ଆମେମାନେ ଜାଣୁ।
ଏଠି ଆମମାନଙ୍କୁ ଦେଖୁଛୁ ଯେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରିବାକୁ ପଡ଼ିବ। ଆମକୁ ବିଶ୍ୱାସ କରିବା ଯେ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣୁଛନ୍ତି ଆଉ ଶୁଣିବେ। ସେଇ ବିଶ୍ୱାସରେ ଆମେ ପାଇଛୁ ବୋଲି ବିଶ୍ୱାସ କରି ଆମେ ତାଙ୍କୁ ଧନ୍ୟବାଦ ମଧ୍ୟ ଦେବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଉତ୍ତମ ବିଷୟ ଦେବେ। ଯେ ପ୍ରକାର ଭାବରେ ମୁଁ କହିଲି, God will never never give us what is bad for us. ଆମ ପାଇଁ ଯାହା ମନ୍ଦ ବିଷୟ, ତାହା ସେ କଦାପି ଦେବେ ନାହିଁ। ସେ ମଙ୍ଗଳମୟ ପରମେଶ୍ୱର। ତେଣୁକରି ଆସୁ ଏବଂ ଆମେମାନେ ତାଙ୍କୁ ମାଗିବା, ଖୋଜିବା, ଅନ୍ୱେଷଣ କରିବା ଏବଂ ମଧ୍ୟ ଦ୍ୱାରରେ ଆଘାତ କରିବା, ଯେପରିକି ଆମେମାନେ ପ୍ରଭୁଙ୍କର ଉତ୍ତର ପାଇବା। ମାଗି ଚାଲିଥିବା, ଖୋଜି ଚାଲିଥିବା ଏବଂ ଦ୍ୱାରରେ ଆଘାତ କରି ଚାଲିଥିବା ଏବଂ ପ୍ରଭୁ ନିଶ୍ଚୟ ତାଙ୍କର ସମୟର ସୌନ୍ଦର୍ଯ୍ୟରେ ଆମଙ୍କ ପ୍ରାର୍ଥନାର ଉତ୍ତର ପ୍ରଦାନ କରିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଭୁ ତୁମରି ଠାରେ ପ୍ରାର୍ଥନା କରିବା ପାଇଁ ଶିଖାଇଲ। ପ୍ରଭୁ, ଆମେ ସବୁବେଳେ ତୁମଠାରେ ଲାଗି ରହିବା, ନିରନ୍ତର ପ୍ରାର୍ଥନା କରିବା, କ୍ଳାନ୍ତ ନ ହୋଇ ପ୍ରାର୍ଥନା କରିବା ଏବଂ ପ୍ରଭୁ, ତୁମେ ଯେ ପ୍ରାର୍ଥନାର ଉତ୍ତର ଦେବ, ସେ ବିଶ୍ୱାସରେ ଆମେମାନେ ଅଗ୍ରସର ହେବା। ଆମେମାନେ ଯେପରି ହେଳା କରିବା ନାହିଁ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର। ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।